Kalinga Web Media Insight presents Breaking News.
ଆପଣ ରାଗ କାଁ ହଉଛନ୍ ଆଜ୍ଞା?
ନାଇଁ, ରାଗ ନାଇଁ, ସେ ମୋକେ ଡ୍ରେସ୍ କଥା କହିଲେ ମୁଇଁ ବିଲକୁଲ।
ହଁ ଆଜ୍ଞା, ଆପଣ ଗୋଟେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ ବୋଲିକରି ପଚରା ଗଲା, ଆପଣ ଏଥିନେ ରାଗ ହେବାର କୌଣସି ଇଟା ନାଇଁ।
ନାଇଁ, ମୋକେ ଆମର କଲେକ୍ଟର ଆସିକି ଆଜି ଗ୍ରିଭାନ୍ସ ନା କହେ ବୋଲେ ମୁଇଁ କହିଦେବି ତନେ।
ସ୍କୁଲରେ ଶିକ୍ଷକଙ୍କର ବିଳମ୍ବିତ ଉପସ୍ଥିତି ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ସହ ଶିକ୍ଷକର ବିଳମ୍ବିତ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ ସହ ଶିକ୍ଷକ ଭବାନୀ ଶଙ୍କର ପଣ୍ଡା ଶିକ୍ଷକ ୟୁନିଫର୍ମ ପିନ୍ଧିନଥାଇ ପ୍ରାୟ ଦିନ 11ଟା ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। ଏ ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକା ଏବଂ ସାମ୍ବାଦିକ ସହିତ ଶିକ୍ଷକ ଜଣକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଶିକ୍ଷକ ଜଣକ କହୁଛନ୍ତି, ତମେ ଯାହା କରୁଛ କର, ମନ୍ତ୍ରୀ ହଉ କି ବିଡିଓ, ଏମ୍ଏଲ୍ଏ, ଦିଶାରୀ, ମାଜିଷ୍ଟ୍ରେଟ୍ ମଧ୍ୟ ମୋର କିଛି କରିପାରିବେ ନାହିଁ ବୋଲି ଏମିତି କହୁଛନ୍ତି। ତେବେ ଶିକ୍ଷକଙ୍କର ବିଳମ୍ବିତ ଉପସ୍ଥିତି, ୟୁନିଫର୍ମ ପରିଧାନ ଏବଂ ସାମ୍ବାଦିକଙ୍କ ସହିତ ବଚସାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆହେଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବିଓ ଏବିଓ ମାନେ ଜାଣିଛନ୍ ନା ଯେ ମୋର ମାତ୍ର ଏକ ବର୍ଷ ଦେଢ଼, ମାନେ ଦେଢ଼ ବର୍ଷ ଥିଲା ତମେ।
ଦେଢ଼ ବର୍ଷ ତ ଅଛି ଆଜ୍ଞା, ଆମେ ଜାଣୁଛୁ ଆପଣଙ୍କର ଦେଢ଼ ବର୍ଷ ଅଛି। ବାକି ଆପଣ ଯେହେତୁ ସ୍କୁଲରେ ଅଛନ୍, ମୋର କଥା ଶୁଣନ୍ତୁ, ଆପଣ ପ୍ରଶାସନ ହେଲା, ଆମେ ଯଦି ସ୍କୁଲ ଭିଜିଟ୍ ଯାଉଛୁ, ସ୍କୁଲରେ କାଣା ଅସୁବିଧା ଅଛି, କେନ୍ତା ପ୍ରକାର ଅସୁବିଧା ଅଛି, ଛାତ୍ରଛାତ୍ରୀ ମାନେ ଠିକ ଅଛନ୍ତି?
ପ୍ରଶାସନ ଥିଲେ ବି ହଁ, ନିଶ୍ଚିତ।
ସେ ଜିନିଷଟା
ନାଇଁ, ପିଲା ଟିକେ ପଚାର ଯେ ମୁଇଁ ଭଲସେ ପଢଉଛେ କି ନି ପଢବା।
ଗୋଟେ ମିନିଟ୍, ହେ କଥା ନେଇ ଉଠବା। ତ ଆଜି କାଣା ଅସୁବିଧା ହେଇଛି ଆପଣଙ୍କ ସ୍କୁଲରେ? କୋଠି ଅଭାବ ଅଛି, ଯାହା ଫଳରେ ଛୁଆମାନେ ଏଇନା ବାହାରେ ରହିକିନା ପଢୁଛନ୍, ତ ବସିକିନା।
ପଢୁଛନ୍।
ତ ମୁଇଁ ଆପଣକେ କାଁ କହିଲି କି?
କିଛି କିଛି ଖରାପ ନାହିଁ।
ଖରାପ କହିଲି?
ନାଇଁ କହି।
ନାଇଁ କହି। ଆପଣକେ ପଚାରିଲି, ଆପଣ ଟିଚର ଅଛନ୍ତି କି ବୋଇଲି।
ହଁ, ଟିଚର ଅଛି।
ଆପଣ କହିଲେ ହଁ, ମୁଁ ଟିଚର ଅଛି। ତ ଆପଣଙ୍କର ୟୁନିଫର୍ମ କାଇଁ ଗଲା ଆଜ୍ଞା?
ନାଇଁ, ୟୁନିଫର୍ମ
ସମସ୍ତେ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ ଆପଣଙ୍କ ସ୍କୁଲରେ, ସମସ୍ତେ ୟୁନିଫର୍ମରେ ଅଛନ୍ ଆଜ୍ଞା। ଆପଣ ଏକା
ମୁଇଁ କେବେ ବି ନି ଆସେ, କେବେ ବି ନି ଆସେ। ଅପରାଜିତା ଷଡ଼ଙ୍ଗୀ ଲଗେଇ କରି 10 ମାନେ 5 ବର୍ଷ କି 4 ବର୍ଷ ହେଲା ମୁଇଁ।
ଯଦି ୟୁନିଫର୍ମ ନାଇଁ ପିନ୍ଧିବେ, ଆମେ ଜାଣିବୁ କେନ୍ତା କରି ଆପଣ କି ଆପଣ ଶିକ୍ଷକ ବୋଲି କରି?
ଆପଣ କଣ ଆଜି ପିନ୍ଧି ବୋଲେ ଅଲଗା କଥା। ଆପଣ ସେ କଥା ନାଇଁ କହିଲେ ମୁଁ କେବେ ନାଇଁ ପିନ୍ଧେ, ମୋତେ କଲେକ୍ଟର ନି କହିଲେ ନାଇଁ। ଆଜି ନାଇଁ ପିନ୍ଧି ପାରିବି ବୋଲେ ସେଟା ଅଲଗା କଥା।
ଭାଇ, ଶୁଣ।